ତ ଆପଣମାନଙ୍କୁ କିଛି ଦେଇପାରିବୁନି, ବଡ଼ ଦିନର ବଡ଼ ଜୁହାର ଜଣାଇବା ପାଇଁ ଆସିଛୁ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ଆମମାନଙ୍କର ଆଶା। ଆଉ ଆମେ ତ ସମସ୍ତେ ଈଶ୍ୱରଙ୍କୁ ଜାଣିଛୁ। ଈଶ୍ୱର ହେଉଛନ୍ତି ସବୁଠାରୁ ମହାନ, ସେ ସୃଷ୍ଟିକର୍ତ୍ତା। ସେ ଆପଣମାନଙ୍କୁ ବି ପ୍ରେମ କରନ୍ତି, ମୋତେ ବି ପ୍ରେମ କରନ୍ତି, ଜଗତକୁ ବି ପ୍ରେମ କରନ୍ତି, ସର୍ବବ୍ୟାପୀକୁ ବି ସେ ପ୍ରେମ କରନ୍ତି। ସେ ଈଶ୍ୱର ହେଉଛନ୍ତି ଏକମାତ୍ର ସୃଷ୍ଟିକର୍ତ୍ତା। ସେ ଈଶ୍ୱର ଗୋଟେ ଦାନ ଦେଇଛନ୍ତି। ସେ ଦାନ ହେଉଛି ବଡ଼ ମହାନ ଦାନ। ସେ ଦାନ ହେଉଛି ଗୋଟେ ତାଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଜଗତକୁ ଦେଇଛନ୍ତି। କେମିତି ଦେଲେ କି? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେଥିପାଇଁ ଆଉ ଈଶ୍ୱର ଆମମାନଙ୍କୁ ପ୍ରେମ କରିଥିବା ହେତୁ ତାଙ୍କର ପୁତ୍ରକୁ ଦାନ କଲେ। ସେଥିପାଇଁ ତାଙ୍କୁ ମନ ପରିବର୍ତ୍ତନ କରିବାର ଅଛି, ଜୀବନକୁ ପରିବର୍ତ୍ତନ କରିବାର ଅଛି, ଆଉ ଈଶ୍ୱରଙ୍କୁ ବିଶ୍ୱାସ କରିବାର ଅଛି। ଆଉ ଈଶ୍ୱର ହେଉଛନ୍ତି ସବୁଠାରୁ ପ୍ରେମ। ଯାହାଠାରେ ଈଶ୍ୱର ଅଛନ୍ତି ସେ ପ୍ରେମ କରିବ ସମସ୍ତଙ୍କୁ। ଆଜି ଅନେକ ଲୋକମାନେ ପ୍ରେମ ଶୂନ୍ୟ ହେଇଯାଇଛନ୍ତି, କାହିଁକି ନା ଈଶ୍ୱର ତାଙ୍କ ଜୀବନରେ ନାହାନ୍ତି। ଆଉ ଈଶ୍ୱରଙ୍କୁ ଯଦି ଆମ ଜୀବନରେ ଆମେ ରଖିବା, ସମସ୍ତଙ୍କ ସହିତ ମାନେ ପ୍ରେମ ଆଉ ଆନନ୍ଦ ଶାନ୍ତିରେ ରହିପାରିବା। କାହିଁକି ଆଜିକାଲି ପରିବାର ପରିବାରରେ ଦେଖୁ, ଗାଁ ଗାଁରେ ଦେଖୁ, ଆଉ ସହର ସହରରେ ଦେଖୁ, ଶାନ୍ତି ନାହିଁ। କାହିଁକି ନା ଆଜ୍ଞା, ଈଶ୍ୱରଙ୍କ ଠାରୁ ସମସ୍ତେ ବିଚ୍ଛିନ୍ନ ହେଇଯାଇଛନ୍ତି। ସେଥିପାଇଁ ଶାନ୍ତିର ରାଜକୁମାର ଈଶ୍ୱର ପ୍ରଭୁ କହୁଛନ୍ତି ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। କାରଣ ଆଜି ଅଛି ଆମମାନଙ୍କର ଜୀବନ, କାଲି ନାହିଁ। ଯେତେ ଦିନ ଆମମାନଙ୍କର ଜୀବନ ଅଛି ସେତେ ଦିନ ପର୍ଯ୍ୟନ୍ତ ଆମମାନେ ଶାନ୍ତି ଆଉ ପ୍ରେମ ସମସ୍ତଙ୍କ ସହିତ ରହିବାଟା, ସେଇଟା ହିଁ ଈଶ୍ୱରୀୟ ପ୍ରେମ ବୋଲି କୁହାଯାଏ। ଈଶ୍ୱର ମହାନ ଅଟନ୍ତି ଆଉ ଈଶ୍ୱରଙ୍କର ଅନ୍ୟ ନାମ ହେଉଛି ପ୍ରେମ। ସେଥିପାଇଁ ସେ ପ୍ରେମକର୍ତ୍ତା, ସେ ତାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପଠାଇଲେ। ସେଥିପାଇଁ ସେ ଆଜି ବଡ଼ ଦାନ, ସେ ଦାନ ଦେଇଥିବା ଯୀଶୁଙ୍କୁ ଆମେ ଜୀବନରେ ଆଉ ଧାରଣ କରି ତାହାଙ୍କର ପ୍ରେମକୁ ଆମର ସ୍ପର୍ଶକୁ ଛୁଇଁବା ଆଉ ବିଶ୍ୱାସ କରିବା ଆଉ ଆମଙ୍କର ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।
ଏ ଜୁ।
ଏତିକି କହି ସମସ୍ତଙ୍କୁ ଆଉ ବଡ଼ ଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ମାନେ ଆସନ୍ତୁ, କେକ୍ ଗୋଟେ ଗୋଟେ ବାବୁ କେକ୍ ନେଇକି ଯିବ, ଆସ।
ହାଇ ହାଇ, ଆଜି ଡିସେମ୍ବର 25, ହାଇ ହାଇ, ଏତିକି ହେଉଛି ଧନ୍ୟବାଦ, ଆଉ ନାଇଁ ଭାଷଣ ଫାଷଣ ବୋଲେ ଶୁଣି ପାରିବୁ ନାହିଁ।
ଆମେ ତ କିଛି ଦେଇପାରିବୁ ନାହିଁ ଆପଣମାନଙ୍କୁ।
ସରି ସରି ହଏ। ନାଇଁ, ଯାହା ବୁଆ କ୍ୟା ବାତ ହେ, ହଁ, ବଢିଆ ଜିନିଷଟା ଦେଲ, ଯାଅ ଖୁସିରେ ଦେଇଛ, ଏଇଟା ଗୋଟେ ଧନ୍ୟବାଦ।
ସେଥିପାଇଁ ମା ମାନେ ତମେ କେତେ ଜଣ ହେବ ଗୋ? ଖୋଲିକି ବାଣ୍ଟ। 1, 2, 3, 4, 5। ଆସ ବାବୁ।